ଦିନରୁ ବାପାଙ୍କ ସ୍ନେହରେ ବଞ୍ଚିତ ହେଲି। ଯୌବନ ଅବସ୍ଥାରେ ପ୍ରେମିକାର ପ୍ରେମରେ ବଞ୍ଚିତ ହେଲି। ହେଲେ କେବେ ମୋ ମାର ସ୍ନେହ ପାଇନଥିଲି। ହେଲେ ଏଇ ମାର ସ୍ନେହ ମମତା ପାଇଲା ପରେ ମତେ ଏଠୁ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି। ହେଲେ ମୋ ଆରତୀ ମୋ ବାପାଙ୍କ କଥା ଖୁବ୍ ମନେ ପଡୁଛି। ଏ ଆରତୀ, ତୁମେ କୋଉଠି ଅଛ ଆରତୀ? ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା? ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା? ଓ ପ୍ରିୟାରେ, ମନ ମୋ ବୁଝେନା, ସାଥୀ, ମନ ମୋ ବୁଝେନା, ମନ ମୋ ବୁଝେନା, ସାଥୀ, ମନ ମୋ ବୁଝେନା। ଏଇ ଅଳପ ଦିନର ପିଲା ବାପା ଆମର, ଭୁଲିବି କେମିତି ତତେ, ଅଛୁ କେଉଁଠି ସତେ? ଖୋଜୁଅଛି ବନ ପକ୍ଷୀ, ଖୋଜୁଅଛି ବନ ପକ୍ଷୀ, ଓ ପ୍ରିୟାରେ, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା। ହେଲେ କଣ କରିବି? ଏଇ ମାକୁ ବୁଝାଇ ସୁଝାଇ ମୁଁ ଫେରିଯିବି ମୋ ବାପା ଆଉ ମୋ ଆରତୀକୁ ଖୋଜିବା ପାଇଁ। ହଁ, ଖୋଜିବା ପାଇଁ। ତେବେ ମୁଁ ଯାଏ।
ପଛେ ମତେ ଦଶା ଦବନି, ଦେଖ, ପଛେ ମତେ ଦଶା ଦବନି। ଆରେ, ମତେ କାହିଁକି ବାରମ୍ବାର ଜାବୁଡ଼ିକି ଧରିଛ? ମତେ ଛାଡ଼ିଦିଅ କହୁଛି। ମୋ ଆଖିରେ ମୁଁ ଦେଖିପାରୁନି, ମତେ କିଛି ବି ଦେଖାଯାଉନି। ମତେ ଛାଡ଼ିଦିଅ, ଛାଡ଼ିଦିଅ। ଆରେ ମୋ ବହିପଡ଼ା, ମତେ କାହିଁକି ବାରମ୍ବାର ବାରମ୍ବାର ଧରୁଛ? ମତେ ଛାଡ଼ିଦିଅ କହୁଛି, ଦେଖ, ଛାଡ଼ିଦିଅ, ଛାଡ଼ିଦିଅ।
ପ୍ରିୟା, ଏ ପ୍ରିୟା, ପ୍ରିୟା, ଏ ପ୍ରିୟା।
ହେ ଭଗବାନ, ଏ ତ ମୋ ଆରତୀର କଥା ପରି ଜଣା ପଡୁଛି। ଆରତୀ!
ହଁ ପ୍ରିୟା।
ଏ ଆରତୀ, ତମେ ହଉଛ ମୋ ଆରତୀ ନା?
ହଁ।
ମୁଁ କିଛି ଦେଖିପାରୁନି ପ୍ରିୟା, ମୋ ଆଖି କିଛି ଦେଖାଯାଉନି। ସତରେ ତମେ ମୋ ଆରତୀ ନା?
ହଁ, ମୁଁ ତମର ସେଇ ହତଭାଗିନୀ ଆରତୀ।
ଏ ଆରତୀ, ତମେ କଣ ବଞ୍ଚିଛ?
ହଁ ପ୍ରିୟା।
ସତରେ ଆରତୀ, ଆମ ଦୁଇ ଜଣକୁ ସେଇ ଭଗବାନ ହିଁ ବଞ୍ଚେଇ ରଖିଛନ୍ତି, ଭଗବାନ ହିଁ ବଞ୍ଚେଇକି ରଖିଛନ୍ତି।
ସେଇ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି ପ୍ରିୟା। ଆଉ ସେଇ ଭଗବାନଙ୍କ ଦୟାରୁ ତମ ଆଖି ଦୁଇଟା ବି ଠିକ ହୋଇଯିବ।
ସତରେ ଆରତୀ, ମୋ ଆଖି ଦିଶିବ ନା?
ହଁ ପ୍ରିୟା।
ହଁ ଆରତୀ, ମୋ ଆଖି ସତରେ ଦିଶିବ ନା?
ହଁ।
ଜାଣିଛ ଆରତୀ, ସେଇ ଗୌରୁଣୀ ସୁମିତ୍ରା ମାତା ଯୋଗୁଁ ମୁଁ ଆଜି ବଞ୍ଚିଗଲି।
ହଁ ପ୍ରିୟା।
ସେ ହଉଛନ୍ତି ମୋ ପାଇଁ ଭଗବାନ ଆରତୀ, ମୋ ପାଇଁ ଭଗବାନ।
ମୁଁ ବି ଚିନ୍ତାମଣି ଡଙ୍ଗାବାଲା ମତେ ସେ ଜୀବନ ନୂଆ ଜୀବନ ଦେଲି।
ଆରତୀ,
ମୋ ମୁଣ୍ଡରେ ଜୋରେ ଆଘାତ ହେଇଯାଇଥିଲା, ମୁଁ କିଛି ବି କହିପାରୁନଥିଲି ଆଦିତ୍ୟ, କିଛି ବି କହିପାରୁନଥିଲି।
ହେଲେ ଆରତୀ, ସତରେ କଣ ମୋ ଆଖିରେ ମୁଁ ଦେଖିପାରିବି?
ହଁ ପ୍ରିୟା, ସେଇ ଭଗବାନଙ୍କ ଦୟାରୁ ତମ ଆଖି ଦୁଇଟା ବି ଠିକ ହୋଇଯିବ।
ସତରେ ଦିଶିବ?
ହଁ।
ଏ ଆରତୀ,
ହଁ ପ୍ରିୟା।
ଏବେ ଆରତୀ, ମତେ ଟିକିଏ ଟିକିଏ ଚାପୁଡ଼ା ଚାପୁଡ଼ା ପରି ଦିଶିଲାଣି।
ସତରେ ପ୍ରିୟା?
ହଁ ଆରତୀ, ମୁଁ ପୁରା ଠିକ ହୋଇଯିବି ନା ଆରତୀ? ଏ ଆରତୀ,
ହଁ ପ୍ରିୟା।
ଜାଣିଛ ପ୍ରିୟା, ମୋ ଆଖିଟା ସମ୍ପୂର୍ଣ୍ଣ ଭାବେ ଦିଶି ଯାଇଛି ଆରତୀ।
ହଁ।
ମୋ ଆଖିର ଘାଟା ବି ଶୁଖି ଯାଇଛି।
ସତରେ ପ୍ରିୟା?
ହଁ ଆରତୀ, ମୋ ନିଜ ଆଖିରେ ମୁଁ ଏବେ ଦେଖିପାରୁଛି।
ତାହେଲେ କୁହ ପ୍ରିୟା, ମୁଁ କୋଉ ରଙ୍ଗର ଶାଢୀ ପିନ୍ଧିଛି?
ଏ ଆରତୀ, ତାହେଲେ ତମେ କୋଉ ରଙ୍ଗର ଶାଢୀ ପିନ୍ଧିଛ ସେଇଟା ଶୁଣିବ ନା?
ହଁ। ହଁ ପ୍ରିୟା।
ତମେ କୋଉ ରଙ୍ଗର ଶାଢୀ ପିନ୍ଧିଛ ସେଇଟା କହିଦେବି ନା?
ହଁ।
ଜାଣିଛ ପ୍ରିୟା, ତମେ ପିନ୍ଧିଛ ସେଇ ଧଳା ରଙ୍ଗର ଶାଢୀ ପ୍ରିୟା, ସେଇ ଧଳା ରଙ୍ଗର ଶାଢୀ।
ହଁ ପ୍ରିୟା। ସତରେ ପ୍ରିୟା, ତମ ଆଖି ଦୁଇଟା ବି ଠିକ ହେଇଗଲାଣି।
ପ୍ରିୟା, ହଁ ପ୍ରିୟା, ମୋ ଆଖି ଦୁଇଟା ଏବେ ଠିକ ହେଇଗଲାଣି।
ଚାଲ ପ୍ରିୟ, ଆମ ରାଜଉଆସକୁ ଫେରିଯିବା, ଆଉ ସେ ରୁଦ୍ରର ସବୁ କରାମତି ବାପାଙ୍କ ଆଗରେ ଗୋଟି ଗୋଟି କରି ପ୍ରକାଶ କରିଦେବା।
ତାହେଲେ ଚାଲ ପ୍ରିୟା,
ତାହେଲେ ଠିକ ଅଛି ପ୍ରିୟ, ଚାଲ।
ତାହେଲେ ଯିବା ପ୍ରିୟା।